କରିବା ଗଣ୍ଡଗୋଳ କରୁ।
ଦେଖନ୍ତୁ, ଆମେ ଶୁଣିଥିଲୁ କଂଗ୍ରେସ ନୀତି ଆଦର୍ଶ କଥା। ବିଗତ ଦିନରେ ତାଙ୍କ ପୁଅର ନୀତିକୁ ଦେଖିଥିଲୁ ପବିତ୍ର ଗୃହରେ, ଆଜି ଦେଖିଲୁ ମାଆଙ୍କର। ଯେଉଁଭଳି ଭାବେ ଜଣେ ମହିଳା କଂଗ୍ରେସର ବରିଷ୍ଠ ନେତ୍ରୀ, ସେ ରାଷ୍ଟ୍ରପତି ମହିଳା ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ ଯେଉଁଭଳିଆ ଅଶାଳୀନ ମନ୍ତବ୍ୟ ରଖିଲେ, ଆମେ ତାକୁ ଦୃଢ଼ ନିନ୍ଦା କରିବା ସହ ଆଜି ସୋନିଆ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କଲୁ। ଏଇଥିପାଇଁ କି ଯେ ସିଏ ବିଗତ ଦିନରେ ଆମେ ଜାଣିଥିଲୁ ଯେଉଁ କଥା ପୋର୍ ଲେଡି କଥା କହିଲେ, ମୋତେ ତ ମନରେ ଆସୁଛି, ଏଠି ପ୍ରଶ୍ନ ଆସୁଛି ଯେ ଧନୀ ଗରିବ କଳା ଗୋରା ଏସବୁର କିଛି ମାନେ ହିଁ ନାହିଁ ଆଜ୍ଞା। ଆମେ ଜାଣିଥିଲୁ କଂଗ୍ରେସର ଯେଉଁ ନେତ୍ରୀମାନେ, ନେତାମାନେ ଅଛନ୍ତି, ନେତ୍ରୀମାନେ ଅଛନ୍ତି, ସେମାନେ ସବୁ ସୁନା ଚାମଚରେ ଖାଉଥିଲେ। କିନ୍ତୁ ଆଜି ପ୍ରମାଣିତ ହେଲା ସେମାନେ କେଉଁ ତଳ ସ୍ତରରେ ରାଜନୀତି କରନ୍ତି। ଜଣେ ରାଷ୍ଟ୍ରପତିଙ୍କୁ କହିବା କେତେ ଦୂର ଯୁକ୍ତି ଥାଏ, ସାରା ଭାରତ ବର୍ଷ ଦେଖୁଛି ଏ କଥାକୁ ଆଜ୍ଞା, ସାରା ବିଶ୍ୱ ଦେଖୁଛି। ତେଣୁ ଆମେ ଏ କଥାକୁ ନିନ୍ଦା କରିବା ସହ ତାଙ୍କୁ ନିବେଦନ କଲୁ, ସେ ରାଷ୍ଟ୍ରପତିଙ୍କୁ କ୍ଷମା ମାଗନ୍ତୁ, ନଚେତ୍ ଏ କଥା ପ୍ରତ୍ୟେକ ଘରର ଚୁଲି ମୁଣ୍ଡ ପର୍ଯ୍ୟନ୍ତ ନେବୁ। ଜଣେ ମହିଳା ନେତ୍ରୀ ହେଇକି ସେ କିଭଳି ଭାବେ ଜଣେ ମହିଳା ରାଷ୍ଟ୍ରପତିଙ୍କୁ ଅଶାଳୀନ ଭାଷାରେ ମନ୍ତବ୍ୟ ରଖୁଛନ୍ତି, ସେ କଥାକୁ ସବୁ ଜନସାଧାରଣ ଜାଣନ୍ତୁ। ନଚେତ୍ ଏ କଥା ଯଦି କ୍ଷମା ନ ମାଗନ୍ତି, ଏ କଥାକୁ ପୁଣି ଭାରତୀୟ ଜନତା ପାର୍ଟି ଆଗକୁ ବଢ଼େଇବ।
ଦେଖନ୍ତୁ, ସେ ଜଣେ ଭାରତର ପ୍ରଥମ ନାଗରିକ, ଆମର ମହାମହିମ ରାଷ୍ଟ୍ରପତି। ସେ ଜଣେ ମହିଳା, ସେ ଜଣେ ଆଦିବାସୀ ମହିଳା, ଆଉ ସେ ଜଣେ ରାଷ୍ଟ୍ରପତି। ତାଙ୍କୁ ଏମିତି ଅପମାନ କରିବା ସୋନିଆ ଗାନ୍ଧୀଙ୍କର ଉଚିତ ନୁହେଁ। ଆଉ ସିଏ ଆମ ରାଷ୍ଟ୍ରପତିକୁ ଅପମାନ କରିନାହାନ୍ତି, ସେ ଆମ ରାଷ୍ଟ୍ରକୁ ଅପମାନ କରିଛନ୍ତି। ଯେହେତୁ ଯେଉଁ ଯାକେ ସେ କ୍ଷମା ପ୍ରାର୍ଥନା ନ କରିଛନ୍ତି, ଆମେ ଏମିତି ରାଜରାସ୍ତାରେ ଓହ୍ଲେଇବୁ ଆଉ ରାଜରାସ୍ତାରେ ବିକ୍ଷୋଭ ପ୍ରାର୍ଥନା କରିବୁ।
ସମସ୍ତେ ଜାଣିଥିବେ, କାହିଁକି ନା ଆମର ରାଷ୍ଟ୍ରପତି ମୁର୍ମୁଙ୍କୁ ଜାଣିଥିବେ ସମସ୍ତେ ଯେ ସେ ସମସ୍ତେ ରାଷ୍ଟ୍ରପତି ଜଣେ, ତାଙ୍କୁ କ'ଣ ପାଇଁ ଗୋଟେ ନାରୀକି ହିଁ ନିର୍ଯାତନା ଦେବା ଆହୁରି ନିହାତି ତାର ମାନେ ଭାଷାରେ ତ କହିଲେ ନ ସରେ। ତେଣୁ ସେ କହିବାକୁ ସାହସ ପାଇଲେ କେମିତି? ଯଦି ବା କହିଲେ, ତାର ଯଦି ପ୍ରତିବାଦ ନ ଦେବେ ବା ଭୁଲ ନ ମାଗିବେ, ତାହେଲେ ତାଙ୍କୁ ରାଜରାସ୍ତାରୁ ଆମେ ଓହ୍ଲେଇବୁ ପୁଣି ଏବଂ ଚୁଲି ମୁଣ୍ଡକୁ ଯିବାକୁ ମଧ୍ୟ ପଛେଇବୁ ନାହିଁ।
ଦେଶର ମହାମହିମ ରାଷ୍ଟ୍ରପତିଙ୍କୁ, ଜଣେ ମହିଳା ରାଷ୍ଟ୍ରପତିଙ୍କୁ କଂଗ୍ରେସର ଯିଏ ଅଛନ୍ତି ନେତୃତ୍ୱ ଆମର ସୋନିଆ ଗାନ୍ଧୀ ଯେଉଁ ଭଳିଆ ହୀନ ମାନସିକତା ଦେଖାଇଛନ୍ତି, ମହିଳାଙ୍କୁ ଅସମ୍ମାନ କରିଛନ୍ତି, ଆମର ରାଷ୍ଟ୍ରପତିଙ୍କୁ ଅସମ୍ମାନ କରିଛନ୍ତି, ତାହା ଆମର ବିଜେପି ମହିଳା ମୋର୍ଚ୍ଚା କେବେ ସହିପାରିବ ନାହିଁ। ସେଥିପାଇଁ ଆଜି ତାଙ୍କର କୁଶପୁତ୍ତଳିକା ଆମେ ଦାହ କରୁଛୁ।
ଦେଖନ୍ତୁ, ଗୋଟେ ମହିଳା ହେଇକି ଗୋଟେ ମହିଳା ପ୍ରତି ଗୋଟେ ଜଘନ୍ୟ ଅପରାଧ କଲା ଭଳିଆ ଗୋଟେ କାମଟି କରିଛନ୍ତି। ସମ୍ମାନ ନାହିଁ ମହିଳାଙ୍କ ପ୍ରତି ତାଙ୍କର କିଛି। ତାପରେ ସେ ଆମେ ଯେଉଁ ପର୍ଯ୍ୟନ୍ତ ସୋନିଆ ଗାନ୍ଧୀ ଆମକୁ ରାଜରାସ୍ତାରେ ଯେଉଁ ପର୍ଯ୍ୟନ୍ତ କ୍ଷମା ନ ମାଗିଛନ୍ତି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଓହ୍ଲେଇକି ରହିବୁ ଆଉ ପ୍ରତ୍ୟେକଟି ମୁହୂର୍ତ୍ତରେ ତାଙ୍କ ଅପମାନର ପ୍ରତିବାଦ କରିବୁ ଆମେ।
ସୋନିଆ ଗାନ୍ଧୀ ଗୋଟେ ଘୃଣ୍ୟ ଅପରାଧ କରିଛନ୍ତି ଯେ ଦେଶର ସର୍ବୋଚ୍ଚ ସ୍ଥାନରେ ଥିବା ମହିଳା ରାଷ୍ଟ୍ରପତିଙ୍କୁ ଅସମ୍ମାନ କରିଛନ୍ତି। ସେ ତାଙ୍କୁ କ୍ଷମା ମାଗିବା ପାଇଁ ଆମେ ତାଙ୍କୁ ମାନେ କହୁଛୁ ଯେ ସେ କ୍ଷମା ମାଗନ୍ତୁ।